ବାଲେଶ୍ୱର ଜିଲ୍ଲାର ବରିଷ୍ଠ ବିଜେଡି ନେତା, ବସ୍ତା ବ୍ଲକ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ବିଜୁ ଜନତା ଦଳର ପୂର୍ବତନ ସଭାପତି ତ୍ରିଲୋଚନ ବେହେରାଙ୍କ ମୃତ୍ୟୁ ପରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ସୂଚନା ଥାଉ କି ଶ୍ରୀ ବେହେରା ଦୀର୍ଘଦିନ ଧରି କରୋନାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ଉକ୍ତ ପଦବୀ ଖାଲି ପଡ଼ିଥିଲା। ଦୀର୍ଘ 6 ମାସର ବ୍ୟବଧାନ ପରେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି କ୍ରମେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ବିଜେଡିରୁ ମହାଦେବ ଦାସ, ବିଜେପିରୁ ଦେବାଶିଷ ମହାପାତ୍ର ଏବଂ କଂଗ୍ରେସରୁ ସତ୍ୟନାରାୟଣ ଗୁପ୍ତା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ଆମ ଓଡ଼ିଶାବାସୀଙ୍କ ପାଇଁ ଦରଦ କେହି ଲୋକ ଭୁଲି ପାରୁନାହାନ୍ତି ଏବଂ ତାଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି, ସମସ୍ତେ ବହୁ ଉତ୍ସାହିତ ଅଛନ୍ତି ଆଜି ଆମ ସହିତ ନମିନେସନ୍ କରି ଯିବା ପାଇଁ।
2017 ମସିହାରେ ମଧ୍ୟ ବିଜେଡି ବିଜୟ ଲାଭ କରିଥିଲା, ଏହା ବାବଦରେ କ'ଣ କହିବେ?
ହଁ, 2017 ମସିହାରେ ବିଜେଡ଼ି ବିଜୟ ଲାଭ କରିଥିଲା। ଏଥର ମଧ୍ୟ ନିଶ୍ଚିତ ଭାବରେ ଭୋଟରମାନଙ୍କର ଆଶୀର୍ବାଦ ବହୁତ ଅଧିକ ମାତ୍ରାରେ ପଡ଼ିବ ଏବଂ ଆମେ 17 ଠାରୁ ବହୁ ଅଧିକ ଭୋଟ ଜିତିବୁ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ଲୋକଙ୍କ ପାଇଁ?
କେବଳ ବିକାଶ।
ବିକାଶ ହେଉଛି ଦୁର୍ନୀତିର ମୂଳ ଉତ୍ପାଟନ ଏବଂ ବିକାଶର କେମିତି 15 ନମ୍ବର ଜୋନ୍ର ବିକାଶ ହେବ, ସେଇଟା ହେଉଛି।
ଲାଗୁଛି କିଛି ଅପୂର୍ଣ୍ଣ ରହିଛି ବିକାଶ ପାଇଁ?
ବହୁତ ଅପୂର୍ଣ୍ଣ ରହିଛି।
କ'ଣ କ'ଣ ରହିଛି?
ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ଅଛି ବା ରାଜ୍ୟ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ, ଶାସକ ଦଳ ତାକୁ ଠିକ୍ ଭାବରେ, ରାଜ୍ୟର ଶାସକ ଦଳ ତାକୁ ଠିକ୍ ଭାବରେ ଲୋକଲୋଚନକୁ ଆଣିପାରୁନି କି ଉପଯୁକ୍ତ ପାଇବା ପାଇଁ ଯେଉଁମାନେ ଉପଯୁକ୍ତ ସେମାନେ ପାଇପାରୁନାହାନ୍ତି।
ଆପଣଙ୍କର ପ୍ରାଥମିକତା କ'ଣ ରହିବ?
ମୋର ପ୍ରାଥମିକତା ରହିବ କୃଷି ଏବଂ ସ୍ୱାସ୍ଥ୍ୟ।
ଆଦର୍ଶ ବିଦ୍ୟାଳୟଠୁ ବସ୍ତାରୁ ହଟେଇ ନେଇକି
ଭାଇ, ବୁମ୍ ଡିଷ୍ଟର୍ବ ନାହିଁ, ସାଇଲେଣ୍ଟ ରଖ ବୁମ୍।
ତେଣୁ ଆମେ ସେଇଟାକୁ ମୁଦ୍ଦା ରଖିଛୁ। ଆହୁରି ବହୁତ ମୁଦ୍ଦା ଅଛି, ଧାନ ଅଭାବୀ, ଧାନ ବିକ୍ରି, ଚାଷ ପାଇଁ ସବୁ ଜିନିଷ ବହୁତ ମୁଦ୍ଦା ଅଛି ଆଙ୍କ ଇଏର। ତେଣୁ ଆମକୁ ନିଶ୍ଚୟ ପବ୍ଲିକ ଜନସମର୍ଥନ ଆଶାରେ ଆମେ ନିଶ୍ଚୟ।
ଟ୍ରାଇଙ୍ଗୁଲାର ଫାଇଟ୍ରେ ଆପଣଙ୍କ ସ୍ଥାନ କ'ଣ ରହିବ ସେଠି?
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।